ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ମଟର ପନିର ତରକାରୀ। ଆପଣମାନେ ତ ମଟର ପନିର ତରକାରୀକୁ ଅନେକ ରଙ୍ଗ ବନେଇକି ଖାଇଥିବେ। ମଟର ପନିରକୁ ଥରେ ମୋ ଷ୍ଟାଇଲରେ ରୋଷେଇ କରନ୍ତୁ, ରେଷ୍ଟୁରାଣ୍ଟ ପରିକା ସ୍ୱାଦ ଲାଗିବ। ୟା ସହିତ ଆପଣମାନେ ଭାତ ସହିତ ଖାଆନ୍ତୁ କି ରୁଟି ସହିତ ଖାଆନ୍ତୁ କି ପୁରୀ ସହିତ ଖାଆନ୍ତୁ, ପୁରା ପୁରୀ ଡବଲ ନେଇକି ଖାଇବେ। ପନିର ନେବା, ଓଜନରେ ଅଛି ଆମର 200 ଗ୍ରାମ। ପନିରର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିକି ନେଇପାରିବେ। ଏବେ ଆମେ ପନିରକୁ ପିସ୍ କରିନେବା। ଫାଷ୍ଟ ଆମେ ଏଇପରିକା ସରୁଆ ଲମ୍ବା ଲମ୍ବା କି ପିସ୍ କରିନେବା। ତାପରେ ଆମେ ସାଇଡ଼ରୁ ପୁରା ମିଡ଼ିୟମ୍ ସାଇଜ୍ କରିକି ଆମେ ପିସ୍ କରିନେବା। ମୁଁ ପନିର ଗୁଡ଼ିକୁ ଏଇ ଟାଇପ୍ର ପିସ୍ କରି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପିସ୍ କରି ନେବେ। ଏପଟେ ଆମର କଢ଼ା ଗରମ ହେଇଗଲା। ଏଥିରେ ପନିରକୁ ଭାଜିବା ପାଇଁ ମୁଁ କିଛିଟା ରିଫାଇନ୍ ତେଲ ଏଡ଼୍ କରିନେବି। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲକୁ ମଧ୍ୟ ବ୍ୟବହାର କରିପାରିବେ। ମନେ ରଖିବେ, ରିଫାଇନ୍ ତେଲକୁ ପୁରା ଗରମ କରିକି ଆଉ ପନିରକୁ ଛାଡ଼ିବେ, ନହେଲେ ପନିର ତେଲ ଗରମ ନ ହେଇଥିଲେ ପନିର ତଳ ପଟେ ଲାଗିଯିବ। ପନିର ଗୁଡ଼ିକୁ ଏପାରି ସେପାରି ପାଲଟେଇ ଦେବା। ଦେଖନ୍ତୁ, କଲର୍ ଆମର ଚେଞ୍ଜ ହେଇଗଲା। ଏବେ ଆମେ ୟାଠୁ ଆଉ ଅଧିକ ପନିରକୁ ଆମେ ଭାଜିବାନି। ଆମେ ଏବେ ପନିର ଗୁଡ଼ିକୁ ତେଲରୁ ବାହାର କରିନେବା। ଗୋଟେ ବେଲାରେ ଥଣ୍ଡା ପାଣି ନେବା। ପନିର ଗୁଡ଼ିକୁ ଆମେ କଢ଼ାରୁ ବାହାର କରିକି ଥଣ୍ଡା ପାଣିରେ ଛାଡ଼ିଦେବା। ଯେତକ କି ତେଲ ଅଂଶ ପନିର ଦେହରେ ଥିବ, ସବୁତକ ପାଣି ଉପରକୁ ଆସିଯିବ। ଦେଖନ୍ତୁ, ପାଣି ଉପରକୁ ଆସିଗଲା। ଆଉ ଯେଉଁ ବଳକା ତେଲ ଥିଲା, ସେଥିରେ ମୁଁ ଫାଳେ କାପ୍ସିକମ୍ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ହାଲକା କଞ୍ଚା ସ୍ମେଲ୍ ଯିବା ଯାଏ ଟିକେ ଭାଜି ନେବା। ଦେଖନ୍ତୁ, ଏଗୁଡ଼ିକ ଆମର ଭଜା ହେଇଗଲା। ଏଗାକୁ ଏବେ ଆମେ ବାହାର କରିବା। ଜଷ୍ଟ ଖାଲି କଞ୍ଚା ସ୍ମେଲ୍ ଯିବା ଦରକାର, ଆଉ ଅଧିକ ଭାଜିବାନି। ଆଉ ଯେତକଟା କି ବଳକା ତେଲ ଥିଲା, ସେଇଥିରେ ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ, ଟମାଟୋ ଗୋଟେ ବଡ଼ ସାଇଜ୍ ଆଡ଼୍ କରିବା। ଛୋଟ ସାଇଜ୍ ଆଡ଼୍ କରିବେ ହେଲେ 2ଟା ଆଡ଼୍ କରିବେ। ରସୁଣ ଗୋଟେ ଫୁଲ୍। ଆପଣମାନେ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ କାଜୁ 6ରୁ 7ଟି ଆଡ଼୍ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ଏବଂ ଟମାଟୋ ଆମର ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ, ଅଲରେଡ଼ି ଆମର ସିଝିଗଲାଣି। ଏବେ ଆମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଡବାରେ ସବୁତକ ବାହାର କରିନେବା ଏବଂ ଚିକଣ ଭାବରେ ପେଷ୍ଟ କରିନେବା। ଏବେ କଢ଼ାରେ କିଛିଟା ଆମେ ସୋରିଷ ତେଲ ଏଡ଼୍ କରିବା। ସେଥିରେ ଆମେ ଯେଉଁ ମସଲା ପେଷ୍ଟ ବନେଇଛେ, ତାକୁ ଏଡ଼୍ କରିଦେବା। ଏହି ମଟର ପନିର ତରକାରୀକୁ ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ରାଗ ପାଇଁ ତିଖି ଲାଲ ହାଫ୍ ଚାମଚ ଏଡ଼୍ କରିଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଏଡ଼୍ କରିଦେବା। ସବୁଠୁ ଲାଷ୍ଟରେ ଆମେ ପନିର ମସଲା ହାଫ୍ ଚାମଚ ଏଡ଼୍ କରିଦେବା। ମସଲାରୁ ଏହିପରିକା ତେଲ ଉପରକୁ ଆସିଯିବ। ଏବେ ଆମେ ଏଥିରେ ଝୁଡ଼ ପକାଇଦେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ଫୁଲ୍ ପାଣି ଏଡ଼୍ କରିଛି। ଆପଣମାନେ ଆପଣଙ୍କ ହିସାବରେ ପାଣିକୁ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା, ଚିନି ହାଫ୍ ଚାମଚ ଏଡ଼୍ କରିଦେବା। ଝୁଡ଼ ଆମର ଫୁଟିଗଲା। ଏଥିରେ ଏବେ ଆମେ ପନିରକୁ ଏଡ଼୍ କରିଦେବା। ଗୋଟେ ଗିନା ଫୁଲ୍ ଆମେ ଗ୍ରୀନ୍ ମଟର ଏଡ଼୍ କରିଦେବା। ଗ୍ରୀନ୍ ମଟରକୁ ଏହିପରିକା କଞ୍ଚାରେ ଏଡ଼୍ କରିବେ, ଭାଜିକି ଏଡ଼୍ କରିବେନି। ଏବେ ଆମେ ଢାଙ୍କୁଣୀ ଲଗେଇ 5 ମିନିଟ୍ ଫୁଟିବା ପାଇଁ ଦେବା। 5 ମିନିଟ୍ ପରେ ଆମେ ଯେଉଁ କାପ୍ସିକମ୍ ଆଉ ପିଆଜକୁ ଭାଜିକି ରଖିଥିଲେ, ତାକୁ ଏଡ଼୍ କରିଦେବା ଏବଂ 5 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପୁରା ଥିକନେସ୍ ଆସିଗଲା। ଏଥିରେ ଏବେ ଆମେ ଧଣିଆ ପତ୍ର କିଛିଟା ଏଡ଼୍ କରିଦେବା। ଉପରେ ଖାଲି ଜଷ୍ଟ ଟିକେ ଗରମ ମସଲା ଏଡ଼୍ କରିଦେବା। ଆମର ପନିର ତରକାରୀ ପୁରାପୁରି ରେଡ଼ି ହେଇଗଲା। ମଟର ପନିର ତରକାରୀ ବନେଇବା ବହୁତ ହି ସହଜ ଏବଂ ସିମ୍ପଲ୍ ରେସିପିଟିଏ। ସେମ୍ ପ୍ରୋସେସ୍ରେ ପନିର ତରକାରୀକୁ ବନେଇବେ, ପୁରା ଟେଷ୍ଟ ରେଷ୍ଟୁରାଣ୍ଟ ଟାଇପ୍ ଲାଗିବ। ୟା ସହିତ ଆପଣମାନେ ଗରମ ଭାତ ଖାଆନ୍ତୁ କି ରୁଟି ଖାଆନ୍ତୁ କି ପୁରୀ ଖାଆନ୍ତୁ, ସବୁଥିରେ ଡବଲ ନେଇକି ଖାଇବେ।